ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ଏହି ପବିତ୍ର ରଥଯାତ୍ରା ପାଇଁ ଆମେ ଆଜି ପ୍ରସ୍ତୁତ କରିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଦୁଇଟି ଭୋଗ, ଯାହା ହେଲା ଦହି ପଖାଳ ଆଉ ବେସର। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭୋଗ ତ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର, ତାକୁ ପ୍ରସ୍ତୁତ କରିବା ସାଧାରଣ ମଣିଷ ପାଖରେ ସମ୍ଭବ ନୁହେଁ। କିନ୍ତୁ ଆମେ ଗୋଟେ ଛୋଟ ପ୍ରୟାସ କରିଛେ ଯେ ଘରେ ଆମେ ଠାକୁରଙ୍କ ପାଖରେ ଏକୁ ନୈବେଦ୍ୟ ଆକାରରେ ଦେଇପାରିବା ଏବଂ ସମ୍ପୂର୍ଣ୍ଣ ନହେଲେ ମଧ୍ୟ କିଛି ମାତ୍ରାରେ ଆମେ ପୁରୀ ମନ୍ଦିର ଶ୍ରୀ ଜଗନ୍ନାଥଙ୍କର ପ୍ରସାଦ ସେବନ କଲା ଭଳିଆ ଅନୁଭୂତି ପାଇପାରିବା। ତ ଯେତିକି ମୁଁ ଜାଣିଛି, ମୁଁ ସେ ଅନୁସାରେ ଏକୁ ପ୍ରସ୍ତୁତ କରିଛି। ତ ଆଶା କରିବି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ ଆଉ ଆସୁଥିବା ରଥଯାତ୍ରା ନିଶ୍ଚିତ ଭାବରେ ଆପଣ ୟାକୁ ଭୋଗ କରି ଠାକୁରଙ୍କ ପାଖରେ ନୈବେଦ୍ୟ ଭାବେ ଅର୍ପଣ କରିବେ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଗୋଟିଏ ଅତି ପ୍ରିୟ ଭୋଗ ବେସର, ଯାହାକୁ କି ଆମେ ବର୍ତ୍ତମାନ ପ୍ରସ୍ତୁତ କରିବା। ସେଥିପାଇଁ ଏଇଠି ନେଇଛି ମୁଁ, ଦେଖନ୍ତୁ, 2 ଚାମଚ ନେଇଛି ସୋରିଷ, ଆଉ ତା ସାଙ୍ଗରେ ଏଇଠି ଦେଖନ୍ତୁ 1 ଚାମଚ ନେଇଛି ପାନମଧୁରୀ, 1 ଚାମଚ ଜିରା ଆଉ ଗୋଲମରିଚ 15-20ଟା। ପ୍ରଥମେ ଆମେ ୟାକୁ ଭିଜେଇକି ନେବା। ଭିଜେଇ ନେବା ଦ୍ୱାରା କ'ଣ ହେବ ନା, ଆମର ଏଇଟା ଟିକେ ନରମ ହେଇଗଲେ ବାଟିବା ପାଇଁ ଆମକୁ ସୁବିଧା ହେବ। ତ ପ୍ରଥମେ ଏସବୁକୁ ଆମେ ଭିଜେଇ ନେବା। ମୁଁ ଏଠି ସୋରିଷ, ଜିରା, ପାନମଧୁରୀ, ଗୋଲମରିଚକୁ ଭିଜେଇ ନେଇଛି। ଆକୁ ପ୍ରଥମେ ବାଟିକିରି ନେଇ ଆସିବା। ଦେଖନ୍ତୁ, ଆମେ ଆମର ଯେଉଁ ମସଲା ନେଉଛେ, ମସଲା ସାଙ୍ଗରେ ଖଣ୍ଡେ ଅଦା ମଧ୍ୟ ଆକୁ ମିଶେଇକିରି ବାଟିବା। ଆଜି ବେସର ପାଇଁ ଆମେ କ'ଣ କ'ଣ ନେଇଛେ ପରିବା? ପରିବା ଭିତରେ ଏଠି ଦେଖନ୍ତୁ, ମୁଁ ନେଇଛି ଟିକେ ଝୁଡ଼ଙ୍ଗ, ପୋଟଳ, ଏଠି ନେଇଛେ ଆମେ ଟିକେ କଞ୍ଚା କଦଳୀ, ତାପରେ ଏପଟେ ନେଇଛେ ଖମ୍ବା ଆଳୁ ଟିକେ, ଆଉ ଏଠି କଖାରୁ, କନ୍ଦମୂଳ ଆଉ ଏଠି ସାରୁ। କୌଣସି ବାହାର ପରିବା ଏଥିରେ ପଡ଼େନି, ଦେଶୀ ପରିବା ମଧ୍ୟ ପଡ଼େ। ଆଉ ଏଠି ନେଇଛେ ନାଲି ବୁଟକୁ ଆମେ ଅଧା କପ୍ ଖଣ୍ଡେ ନାଲି ବୁଟ ବା ଅଧା କିଲୋ ନାଲି ବୁଟକୁ ରାତିରେ ଭିଜେଇକି ରଖିଥିଲେ, ଆଉ ଫାଳେ ନଡ଼ିଆ ଆମେ କରିକି ନେଇଛେ। ଏଇ ପରିବା ନେଇକି ଆମେ ଆଜି ଆମର ବେସରକୁ ପ୍ରସ୍ତୁତ କରିବା। ଆଜିର ଆମେ ଏଇ ମନ୍ଦିର ପ୍ରସାଦ ବେସରକୁ ମାଟି ହାଣ୍ଡିରେ ପ୍ରସ୍ତୁତ କରିବା। ଯଦିଓ ଆମେ ଗ୍ୟାସ୍ ଚୁଲିରେ କରୁଛେ, କିନ୍ତୁ ମାଟି ହାଣ୍ଡିରେ କରିବା। ତ ସମ୍ପୂର୍ଣ୍ଣ ନହେଲେ ବି କିଛି ମାତ୍ରାରେ ଆମେ ମନ୍ଦିରର ପ୍ରୋସେସକୁ ସମ୍ପୂର୍ଣ୍ଣ ଭାବରେ ତ ଆମେ ମାନେ ଫଲୋ କରିପାରିବାନି, ତ କିଛି ମାତ୍ରାରେ। ତ ମାଟି ହାଣ୍ଡିରେ ପ୍ରଥମେ 3 କପ୍ ଏଠି ମୁଁ ପାଣି ନେଇ ନେଉଛି। ଏଥିରେ ଲୁଣ 1 ଚାମଚ ପକାଇ ନେଲେ ଆଉ ହଳଦୀ ଅଧା ଚାମଚ ଆମେ ପକାଇ ନେଲେ। ପକାଇ ନେଇକି ଆମେ କ'ଣ କରିବା? ପ୍ରଥମେ ଆମର ଯେଉଁ ବୁଟକୁ ରଖିଛେ, ବୁଟକୁ ଆମେ ପ୍ରଥମେ ଏଥିରେ ଟିକେ ସିଝେଇ ନେବା, କାହିଁକିନା ବୁଟ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ତେଣୁ ଆମେ ବୁଟକୁ ୟା ସାଙ୍ଗରେ ସିଝେଇ ନେବା। 6-7 ମିନିଟ୍, 5 ମିନିଟ୍ରୁ 6 ମିନିଟ୍ ଆମେ ୟାକୁ ସିଝିବାକୁ ଦେବା। 5-6 ମିନିଟ୍ ପରେ ଆମେ ଆମର ପରିବା ଗୁଡ଼ିକ ଦେଇନେବା। ସବୁତକ ପରିବାକୁ ଆମେ ପରିବା ଆମେ ଦେଇଦେଲେ ଆକୁ ଘୋଡ଼େଇବାନି। ମନ୍ଦିରରେ କୌଣସି ଆମର ତରକାରୀ ପତ୍ର ଘୋଡ଼ା ଯାଏନି। ତ ତାକୁ ଆମେ ଏଭଳି ଛାଡ଼ିବା 10 ମିନିଟ୍ ପାଇଁ। 10-12 ମିନିଟ୍ ଆମର ଇଏ ଫୁଟିଗଲାଣି, ତ ମାନେ ପରିବା ଆମର ସିଝିଗଲାଣି। 70% ଖଣ୍ଡେ ପରିବା ଆମେ ସିଝେଇଥିବା, ଆମେ କୌଣସି ଲଙ୍କା କରଚୁଲି ମାରିନି। ତ ଏବେ ଦେଖନ୍ତୁ, ଯେଉଁ ବେସରକୁ ଆମେ ବାଟି ଆଣିଥିଲେ, ତାକୁ ଆମେ ଏଇ ସମୟରେ ଏଥିରେ ଦେଇନେବା। ସବୁ ବେସରକୁ ମୁଁ ଦେଇନେବି। ବେସର ଆମର ଟିକେ ମିଠା ଲାଗିବ, ସେଥିପାଇଁ ଏଥିରେ ଦିଆଯାଏ 1 ଚାମଚ ଗୁଡ଼। ନଡ଼ିଆ କୋରାକୁ ଆମେ କରିକି ରଖିଛେ, ସେ ନଡ଼ିଆ କୋରାକୁ ଆମେ ଦେଇନେବା ଆମର ଏଇ ବେସରରେ। ଅଳ୍ପ ଟିକେ ଉପରେ ପକାଇବା ପାଇଁ ରଖିଦେଉଛି, ବାକି ସବୁ ନଡ଼ିଆ କୋରା ଆମେ ଏଥିରେ ଦେଇନେବା। କିନ୍ତୁ ଟିକେ ଆମେ ଯେହେତୁ ଆମେ ଆଜି କୌଣସି ଡଙ୍କି କରଚୁଲି ବ୍ୟବହାର କରୁନେ, ତାକୁ ଟିକେ ହଲେଇ ନେବା ଆଉ 10 ମିନିଟ୍ ପାଇଁ ଆମେ ୟାକୁ ହେବା ପାଇଁ ଦେବା, ବାସ୍। ଆମର ଇଏ ପାଣି ମରି ଆସିଲାଣି, ଯଦିଓ ପାଣି ଅଛି, କିନ୍ତୁ ଆମର ତାପରେ ଶୁଖିଲା ହେଇଯିବ। ଏବେ ପାଣି ଲାଗୁଛି, କିନ୍ତୁ ଶୁଖିଯିବ, ଶୁଖିଲା ହେଇଯିବ। ତ ଏବେ ମୁଁ ଏଠି ନାଡ଼ି ବଡ଼ି ନେଇଛି। ମନ୍ଦିରରେ, ଶ୍ରୀମନ୍ଦିରରେ ସାଧାରଣତଃ ନାଡ଼ି ବଡ଼ି ହିଁ ପଡ଼ିଥାଏ, କିନ୍ତୁ ଆପଣଙ୍କ ପାଖରେ ଯଦି ନାଡ଼ି ବଡ଼ି ନଥିବ, ତାହେଲେ ଆପଣ ୟା ଜାଗାରେ ଆମର ବିରି ବଡ଼ିକୁ ଭାଜିକି ମଧ୍ୟ ପକାଇ ପାରନ୍ତି। ତ ଆମେ ଏଥିରେ ନାଡ଼ି ବଡ଼ିକୁ ଆମର ମିଶାଇ ନେବା। ଆମର ଇଏ ଆପାତତଃ ହେଇଗଲାଣି। କେନାକୁ ଆମେ ତାକୁ ଆମର କପଡ଼ାରେ ଟିକେ ଆମେ ହଲେଇ ନେବା। ପାଣି ପୁରାପୁରି ଶୁଖି ଆସିଲାଣି। କିନ୍ତୁ ଏବେ ଆମେ ୟାକୁ ଆମର ଦେଖନ୍ତୁ, ପୁରାପୁରି ଶୁଖି ଆସିଲାଣି ପାଣି। ଟିକେ ପାଣି ଅଛି, କିନ୍ତୁ ଅସୁବିଧା ନାହିଁ। ତ ମନ୍ଦିରରେ ଜାଣିଛନ୍ତି, ସାଧାରଣତଃ ଆମର ବଘରା ଯାଇନଥାଏ। ତ ଆମେ ବର୍ତ୍ତମାନ କ'ଣ କରିବା? ଏଥିରେ ଆମେ 1 ଚାମଚ ସୋରିଷ ଆମେ ଦେଇଦେଲେ। ଆଉ ଏମିତି କରିବେ ଆପଣ, ଦେଖିବେ ତା ବାସ୍ନାଟା ପୁରାପୁରି ମନ୍ଦିର ବାସ୍ନା ଆସିବ। ସୋରିଷ ଗୋଟେ ଚାମଚ, ଏଠି ଜିରା 1 ଚାମଚ ଦେଲେ, ହେଙ୍ଗୁ ଟିକେ ନାକୁ ଦେଲେ। ଯଦି ଆପଣଙ୍କ ପାଖରେ ଯେଉଁ ଗୋଟା ହେଙ୍ଗୁ ଥାଏ, ତାକୁ ପାଣିରେ ଭିଜେଇକି ଦେବେ, ଆହୁରି ବଢ଼ିଆ ବାସ୍ନା ହୁଏ। ତ ଏବେ କ'ଣ କରିବା? ଆମେ ଘିଅ 2 ଚାମଚକୁ, ଦେଶୀ ଘିଅକୁ ଆମେ ଗରମ କରି ନେଇଛେ, ତାକୁ ଆଉ ଥରେ ଦେବା, ସାଙ୍ଗେ ସାଙ୍ଗେ ବନ୍ଦ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ମଧ୍ୟ ଆମେ ବନ୍ଦ। ଦେଖନ୍ତୁ, ଆମର 10 ମିନିଟ୍ ହେଇଯାଇଛି ଆଉ ଆମର ବେସର ବି ପ୍ରସ୍ତୁତ ହେଇଯାଇଛି। ଆଉ ଦେଖନ୍ତୁ, ପୁରା ମାଟି ହାଣ୍ଡିରେ ବନ୍ଦ କରିବାର ପୁରା 10-15 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଏଇଟା ଆମର କୁକିଂ ପ୍ରୋସେସଟା ତା'ର ଅନ୍ ଥାଏ। ଆଉ ଦେଖିବେ, ଆପଣ ଏଇ ପ୍ରୋସେସ୍ରେ କରନ୍ତୁ। ଶ୍ରୀମନ୍ଦିରରେ ଯେଉଁ ବାସ୍ନା, ଯେଉଁ ସ୍ୱାଦ, ସେଇଟା ତ କେହି ବି ଆଣିପାରିବେନି, କାହିଁକିନା ସେଇଟା ଭଗବାନଙ୍କ ପ୍ରସାଦ। କିନ୍ତୁ ସମ୍ପୂର୍ଣ୍ଣ ନହେଲେ ବି କିଛି ମାତ୍ରାରେ ଆପଣ ନିଶ୍ଚିତ ଭାବରେ ବେସରର ସ୍ୱାଦ ଏଥିରେ ପାଇବେ। ସବୁବେଳେ ତ ଯାଇକିରି ମନ୍ଦିରରେ ଖାଇବାଟା ସମ୍ଭବ ହୁଏନି। ଯେକୌଣସି ଭଲ ଦିନମାନଙ୍କରେ, ସୋମବାର ହେଉ, ଗୁରୁବାର ହେଉ, ପୂଜା ପର୍ବପର୍ବାଣୀରେ ବିନା ପିଆଜ ରସୁଣରେ ଆପଣ ଏ ବେସରକୁ ପ୍ରସ୍ତୁତ କରିପାରନ୍ତି। ଆଉ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଇଏ ବେସର ପ୍ରସ୍ତୁତ ହେଇଯାଇଛି। ବାସ୍, ଏବେ ଆମେ ୟାକୁ ତୁଳସୀ ଟିକେ ଦେଇ ଭଗବାନଙ୍କ ପାଖରେ ଭୋଗ କରିନେବା। ତୁଳସୀ ଦେଇକି ଆମେ ୟାକୁ ଭୋଗ କରିନେଲେ। ଆଶା କରୁଛି ନିଶ୍ଚିତ ଭାବରେ ଆପଣ ଆକୁ ଚେଷ୍ଟା କରିବେ କରିବା ପାଇଁ ଆସୁଥିବା ରଥଯାତ୍ରାରେ। ଏବେ ଆମେ ଦହି ପଖାଳ ବନେଇବା। ସେଥିପାଇଁ ଆମେ ଏଠି ଅରୁଆ ଭାତକୁ ରାନ୍ଧିକି ନେଇଯାଇଛେ। ଦହି ପଖାଳ ସାଧାରଣତଃ ଶ୍ରୀଜଗନ୍ନାଥଙ୍କର ଯେଉଁ ଦହି ପଖାଳ ହୁଏ, ସେଥିରେ ପାଣି ଜମା ମିଶେନି। ଏଇଟା ଦହିରେ ହିଁ ଆମର ପ୍ରସ୍ତୁତ ହେଇଥାଏ। ତ ଆମେ ବର୍ତ୍ତମାନ ଏଥିରେ ଦହି ପକାଇ ନେବା। ଆପଣ ଯେତିକି ଦହି ପକାଇବା କଥା ପକାଇବେ, ଆପଣଙ୍କ ଭାତକୁ ଚାହିଁକି ଦହି ପକାଇବେ। ପ୍ରଭୁଙ୍କ ପାଖରେ ବହୁତ ଗୁଡ଼ିଏ ପଖାଳ ହୁଏ, ଯେଉଁଥିରେ କି ମାନେ ଯେମିତିକି ମଲ୍ଲିଫୁଳିଆ ପଖାଳ, ସୁବାସ ପଖାଳ, ସୁଗନ୍ଧି ପଖାଳ, ପାଣି ପଖାଳ, ଚିପୁଡ଼ା ପଖାଳ। ତ ସବୁଥିରେ ପାଣି ମିଶେ, କିନ୍ତୁ ଏଥିରେ କେବଳ ଦହିରେ ହିଁ ଏଇଟା ପ୍ରସ୍ତୁତ ହୁଏ। ତ ବିଲକୁଲ ଏଥିରେ ପାଣି ମିଶିବନି। ତେଣୁ ଆପଣ ଯଦି ଶ୍ରୀ ଜଗନ୍ନାଥଙ୍କ ପାଇଁ ଭୋଗ ପାଇଁ କରୁଛନ୍ତି, ପାଣି ନ ମିଶାଇକି ଦହି ପଖାଳକୁ ପ୍ରସ୍ତୁତ କରିବେ। ତ ପ୍ରଥମେ ବହୁତ ଜିନିଷ ବି ଏଥିରେ ମିଶିବନି। ଆଗ ଦହି ପକାଇ ନେଲେ, ତାପରେ ସେଥିରେ ଇଏ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଆମର ଯେଉଁ ପଖାଳ ପ୍ରସ୍ତୁତ ହୁଏ, ଭଗବାନଙ୍କ ପାଖରେ ଭୋଗ ହୁଏ। ଯଦି ଆପଣ ଭୋଗ କରୁଛନ୍ତି, ତାହେଲେ ଏଇ ପ୍ରୋସେସ୍ରେ କରନ୍ତୁ, ଜମା ପାଣି ମିଶାଇବେନି। ଏଥିରେ ଦେଖନ୍ତୁ, ଲୁଣ ପକାଇଲେ, ସେ ଗୁଣ୍ଡ ଲୁଣ ବ୍ୟବହାର ନଥାଏ, ଜାଣିଛନ୍ତି ଶ୍ରୀମନ୍ଦିରରେ, ଆମେ କିନ୍ତୁ ପକାଇ ଦେଉଛେ। ପଖାଳ ଆଉ ଲୁଣକୁ ଆମେ ଭଲକି ଟିକେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ଆମେ ଗୋଳେଇ ନେଲେ। ଯେତିକି ଆପଣଙ୍କର ଦହି ଦରକାର ହେବ, ସେତିକି ଦହି ଆପଣ ଦେବେ। ଯେଉଁ କ୍ୱାଣ୍ଟିଟିର କରିବେ, ସେଇ ଅନୁସାରେ ଆପଣ ଦହି ଦେବେ। ତ ଏବେ ଆମେ ତା ସାଙ୍ଗେ ଦେଖନ୍ତୁ, ଏଠି ଭଜା ଜିରାକୁ ଭାଜିକି ରଖିଛେ ଆମେ, ଆଉ ଛୋଟ ଛୋଟ କାଟିକି ଅଦା ରଖିଛେ, ତାକୁ ମଧ୍ୟ ଆମେ ୟା ସାଙ୍ଗରେ ମିଶାଇ ନେବା। ଦେଖନ୍ତୁ, ଗୋଟେ ଚାମଚରେ ଆମେ ଭଜା ଜିରା ଗୁଣ୍ଡ ଟିକେ ନାକୁ ଦେଇନେଲେ, ବାସ୍। ଆଉ ଆମେ ଦେବା ତା ସାଙ୍ଗରେ ଅଦା ଟିକେ ନାକୁ ଦେଇଦେବା। କାଟିକି ରଖିଥିବା, ଛୋଟ ଛୋଟ କାଟିକି ରଖିଥିବା ଅଦାକୁ ମଧ୍ୟ ଦେଇଦେବା। ଆକୁ ମଧ୍ୟ ଆମେ ଭଲ ଭାବରେ ମିଶାଇ ନେବା। ଠାକୁରଙ୍କର ପାଖରେ ଯେଉଁ ଭୋଗ ଲାଗେ ଦହି ପଖାଳ, ସେଥିରେ ଆପଣଙ୍କର କୌଣସି ବଘରା ଯାଏନି, ଏମିତି ଭଜା ଜିରା ହିଁ ଦିଆଯାଏ, ଅନ୍ୟ କୌଣସି ଜିନିଷ ଏଥିରେ ମିଶେନି। ତ ତାକୁ ଭଲ ଭାବରେ ମିଶାଇ ନେବା। ଆଉ ଆକୁ ତାଙ୍କର ମାନେ ସ୍ୱତନ୍ତ୍ର ଓଳି ମଧ୍ୟ ଅଛି, ଯେଉଁଥିରେ ତାଙ୍କର ପଖାଳଟା ଦିଆଯାଏ। ଦହି ପଖାଳ ପ୍ରସ୍ତୁତ ହେଇଗଲା। ଏବେ ଆମେ ୟାକୁ କାଢ଼ି ନେବା। ଠାକୁରଙ୍କ ପାଇଁ ଭୋଗ ଯେତେବେଳେ ଯାଏ, ଏଭଳି ଭାବରେ ଉପରେ ଟିକେ ଭଜା ଜିରା ଆଉ ଟିକେ ଅଦା ଖଣ୍ଡ ଆମେ ପକାଇ ଦେଇକିରି ଭୋଗ ପାଇଁ ଯାଇଥାଏ। ଦେଖନ୍ତୁ, ଅଦା ଖଣ୍ଡ ଟିକେ ପଡ଼ିଗଲା। ଏଥିରେ ପଡ଼ିଥାଏ ଘିଅ ଟିକେ। ଠାକୁରଙ୍କର ପଖାଳରେ ସାଧାରଣତଃ ଆମେ ଘିଅ ପକାଇ ନଥାଉ, କିନ୍ତୁ ଠାକୁରଙ୍କର ପଖାଳରେ ଆମର ଘିଅ ଟିକେ ନାକୁ ଏଭଳି ଭାବରେ ପଡ଼ିଥାଏ। ବାସ୍, ଏବେ ଆମେ ନେଇକି ପୂଜା ପାଇଁ ଆମେ ଦହି ପଖାଳକୁ ପ୍ରସ୍ତୁତ କରିନେଲେ ଆଉ ତାକୁ ତୁଳସୀ ପତ୍ର ଦେଇ ମାନେ ପ୍ରସାଦ ବି କରିନେଲେ। ବାକି ଦେଖନ୍ତୁ, ଆମର ଦହି ପଖାଳ ଆଉ ବେସର ଦୁଇଟି ଯାକ ପ୍ରସ୍ତୁତ ହେଇଯାଇଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅତି ପ୍ରିୟ 56 ଭୋଗରୁ ଦୁଇଟି ଯାକ ଭୋଗକୁ ଆମେ ପ୍ରସ୍ତୁତ କରିନେଲେ। ସମ୍ପୂର୍ଣ୍ଣ ନହେଲେ ବି କିଛି ମାତ୍ରାରେ ଆପଣଙ୍କୁ ନିଶ୍ଚିତ ଭାବରେ ପୁରୀର ମହାପ୍ରସାଦ ଖାଇଲା ଭଳିଆ ଲାଗିବ। ମହାପ୍ରସାଦ ବନେଇବା ତ ଆମ ପାଇଁ ସମ୍ଭବ ନୁହେଁ, କିନ୍ତୁ କିଛି ମାତ୍ରାରେ ଆପଣଙ୍କୁ ସେଇ ମାନେ ସେଇ ଅନୁଭୂତି ଆସିବ ଯେ ଆପଣ ମନ୍ଦିର ପ୍ରସାଦ ଖାଉଛନ୍ତି। ଆଶା କରିବି ନିଶ୍ଚିତ ଭାବରେ ଆସୁଥିବା ଶ୍ରୀ ଗୁଣ୍ଡିଚାରେ ଆପଣ ଏଭଳି ଭାବରେ ପ୍ରସାଦ କରନ୍ତୁ ଏବଂ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ ଏବଂ ନିଜେ ମଧ୍ୟ ଆଉ ପରିବାର ସାଥୀ ସାଙ୍ଗ ସମସ୍ତଙ୍କୁ ମଧ୍ୟ ଆପଣ ଏଇ ପ୍ରସାଦ ସେବନର ସୁଯୋଗ ଦିଅନ୍ତୁ।
ଆପଣମାନେ ଦେଖିଲେ ତ, ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆମେ ଏହି ଦୁଇଟି ଭୋଗକୁ ପ୍ରସ୍ତୁତ କରିନେଲେ। ଆଶା କରୁଛି ଏ ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆଉ ଆପଣ ଗୋଟେ ଥର ପ୍ରସ୍ତୁତ କରିକି ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ଆପଣ ମନ୍ଦିରର ପ୍ରସାଦ ସେବନ କଲା ଭଳିଆ ଲାଗିବ, କିଛି ମାତ୍ରାରେ ହେଉଅଛି। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।